ନାଁ କହିଲେ ମା?
ମୋ ନାଁ ଜୋସ୍ନାରାଣୀ ଦେବୀ।
ଆଚ୍ଛା, ଘର?
ଆଚ୍ଛା, ଘର ଏଇ ପୁରୀ ଦୋଳମଣ୍ଡପ ସାହି।
ଦୋଳ ମଣ୍ଡପ ସାହି। ଏଇ ମାଙ୍କ ଘର ଦେଖାଯାଉଛି, ଏଇ ସିଧା ଠିଆ ହେଲେ ଆମେ ଦେଖିଲେ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମୁଁ କିଛି
ଆଗକୁ ଆସୁନାହାନ୍ତି। ହଁ, ହାତ ତଳକୁ କରୁନାହାନ୍ତି, ମୁଁ ଏଇଟା ରଖିବି।
ଅନୁଭୂତି ତ ମୁଁ କିଛି କହିପାରିବିନି, ଅବର୍ଣ୍ଣନୀୟ ତାଙ୍କର ଅନୁଭୂତି। ଜଗନ୍ନାଥଙ୍କୁ ମାନେ ଦର୍ଶନ କରିଦେଲେ ଯେଉଁ ପ୍ରକାରର ଶାନ୍ତି ଆସିଯାଏ। ଘର ଏଇଠି, ଜଗନ୍ନାଥଙ୍କ ଦୟାରୁ ଯେତେବେଳେ ଏଇଠି ରହୁଛି ସେତେବେଳେ ଟିକେ ଦର୍ଶନ କରିବାକୁ ଆସିବ ନା। ଆଜି ଭାବିଥିଲି ମୁଁ ଦର୍ଶନ କରିପାରିବିନି, କିନ୍ତୁ ମୁଁ ଯେ କେମିତି ଯାଇ ଆଜି କେମିତି ଦର୍ଶନ ହେଲା ମୁଁ ତାକୁ ବର୍ଣ୍ଣନା କରିପାରିବିନି। ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସବୁବେଳ ପାଇଁ ତାଙ୍କ ଅନୁଭୂତି ଆମ ସାଙ୍ଗରେ ଅଛି।
କ'ଣ ଅନୁଭୂତି ସାଙ୍ଗରେ ଅଛି, ଗୋଟେ ଉଦାହରଣ କହିଲେ।
ଉଦାହରଣ ହେଲା ପ୍ରତି ମୁହୂର୍ତ୍ତରେ ସେ ଆମ ପାଖରେ ଅଛନ୍ତି, ଭଲ ମନ୍ଦ ଯିବା ଆସିବା। ହଁ, ଆଉ ଏମିତିକା ଗୋଟେ ଥର ଏମିତି ଦେହ ଖରାପ ହେଇଥିଲା ଛୋଟ ନାତିଟିର।
କେବେର କଥା?
ଏ ହେଇଗଲାଣି ବର୍ଷକ ତଳ। ତା ଦେହରେ ମାନେ ମୁଁ ଠାକୁରଙ୍କୁ ଖାଲି ଡାକିଥିଲି, ଜନ୍ମଦିନ, ଛୋଟ ପିଲା ଏମିତି ସାଲାଇନ୍ ଲାଗିକିରି ହସ୍ପିଟାଲ ବେଡ଼୍ରେ ପଡ଼ିଥାଏ। ମୁଁ ବି ସର୍ଭିସ୍ କରିଥିଲି, ମୋତେ ଯିବାକୁ ପଡ଼ିଲା। ମୁଁ ଏଇଠି ଏଇ ବାଟେ ଗଲାବେଳେ ଏଇଠି ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଇଥିଲି, ପ୍ରଭୁ ତମେ ହିଁ ଭରସା। ତାପରେ ମୁଁ ଶୁଣିଥିଲି ତାର ସବୁ ଭଲ ହେଇଯାଇଛି। ମୁଁ ତ ଏଇସବୁ ଜିନିଷ ଏମିତି ତାଙ୍କୁ ଅନୁଭୂତି ଅବର୍ଣ୍ଣନୀୟ, ଆଉ ଠାକୁରଙ୍କ ଦର୍ଶନର ଅନୁଭୂତି ଆମେ ପ୍ରକାଶ ବି କରିପାରିବୁନି।
ନାଇଁ, କରିପାରିବା। କାହିଁକି କହିଲେ ଦର୍ଶନ ଆପଣ କେତେ ଗୁଡ଼ିଏ ଅଛି କଥା କହୁଛି। ଅନେକ ଲୋକ କହନ୍ତି ଆଜ୍ଞା ଅନୁଭୂତି କହିହେବନି। କହିହେବନି କ'ଣ? ଆପଣ ଯେଉଁ ଅନ୍ତର୍ନିହିତ ଅନୁଭୂତି ଅଛି କହିହେବନି, କିନ୍ତୁ କେତେ ଗୁଡ଼ିଏ ଅନୁଭବ କହିହେବ। କାହିଁକି ନା ରାମଚରିତ ମାନସ ଯଦି ଆରମ୍ଭ ହୋଇଛି କେବଳ ଅନୁଭବର କଥା। ଶଙ୍କର ଭଗବାନ ତାଙ୍କ ଅନୁଭବର କଥାକୁ କହିଛନ୍ତି, ଉମାମେ କହୁ ଅନୁଭବ ଅପନା, ସେ ତାଙ୍କ ଅନୁଭବର କଥା କହିଛନ୍ତି। ତେଣୁ ଆମେ ସେମିତି କ'ଣ ଅନୁଭବ, ନିଜ ଅନୁଭବ ହବ କହୁ ଖଗେଶା।
ମୋ ସ୍ୱାମୀଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା ସେତେବେଳେ, ମାନେ ଆମେ ଆଉ ଚିନ୍ତା ବି କରିପାରିନଥିଲୁ। ଏଇଠି ଠାକୁରଙ୍କୁ ଡାକିକିରି ତାଙ୍କୁ ହସ୍ପିଟାଲ ନେଇକିରି ଯାଇଥିଲୁ। ଯାହା ହଉ ପ୍ରଭୁ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିକିରି ହସ୍ପିଟାଲରୁ ଛାଡ଼ିଲେ। ଏଇଟାଠୁ ବଳିକିରି ଆଉ ବଡ଼ ଇଏ ନାହିଁ, ତାଙ୍କରି ଉପରେ ଭରସା ଆମର।
ନିଶ୍ଚିତ।
ସବୁ ସ୍ତରରେ ମାନେ ଖୁସିରେ।
ଯେତେବେଳେ ପୁନର୍ଜନ୍ମ ଦେଇଛନ୍ତି,
ପୁନର୍ଜନ୍ମ ଦେଇଛନ୍ତି ନିଶ୍ଚିତ ଭାବରେ।
ତାଙ୍କୁ ଭୁଲି ପାରିବା?
ନା।
ତେଣୁ ଯାହାର ଲୁଣ ଖାଇବା ତାର ଗୁଣ ଗାଇବା।
ନିଶ୍ଚିତ। ଆଉ ପ୍ରତ୍ୟେକ ଶୁଭ କାମରେ ମଧ୍ୟ ତାଙ୍କୁ ଆମେ ଡାକିକିରି ତାଙ୍କୁ ପ୍ରଥମେ ନିମନ୍ତ୍ରଣ ଦେଉ, ତାଙ୍କୁ ଡାକିକିରି ଆଗ ଆମେ ଶୁଭ କାମଟି ଆରମ୍ଭ କରୁ। ତେଣୁ ଭଗବାନଙ୍କ ଦୟାରୁ ସମସ୍ତ ଶୁଭ କାମ ସମ୍ପନ୍ନ ହେଇଛି ତାଙ୍କରି ଇଚ୍ଛାରୁ। ତେଣୁ ତାଙ୍କୁ ତ କେବେ ଭୁଲି ପାରିବୁନି। ଆଉ ଜୀବନ ଥିବା ଯାଏ ସବୁବେଳେ ପ୍ରଭୁଙ୍କର ଦର୍ଶନ ମିଳୁଥାଉ, ଏତିକି କାମନା, ଆଉ କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ନିଶ୍ଚିତ ଭାବରେ ଦେଖୁ। ସକାଳୁ ଆଗ ଦେଖିଲେ ମନ୍ଦିରକୁ ଆସିବାକୁ ହୁଏ ନାହିଁ, କ'ଣ ପ୍ରକୃତରେ ହେଲାଣି କି ନାହିଁ। ନିଶ୍ଚିତ ଭାବରେ ଭକ୍ତଙ୍କ ଅନୁଭୂତି ଆଜ୍ଞା, ତେଣୁକରି ସବୁ ଇଏ କରୁଛୁ।
ଭଲ ବାଟ ମିଳିଯାଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।